ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବରମୁଣ୍ଡା ସିଆର୍ପି ବସଷ୍ଟାଣ୍ଡ ପାଖାପାଖି ବିଡ଼ିଏ ମାର୍କେଟ, ସେଠି ଯେଉଁଠିକି ନିଆଁ ଲାଗିଯାଇଛି, ଆମେ ବର୍ତ୍ତମାନ ସେଇଠି ଆସି ପହଞ୍ଚିଛୁ। ଆମେ ଦେଖାଉଛୁ ସେ ଦୃଶ୍ୟ ଆପଣମାନଙ୍କୁ, କେମିତି ସେଠି ଦୁଇଟା ତିନିଟା ଦୋକାନ ଜଳି ଯାଉଛି। ବର୍ତ୍ତମାନ ଦୋକାନ ଗୁଡ଼ା ଜଳି ଚାଲିଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ନିଆଁ ଲାଗିଯାଇଛି ଅଲରେଡ଼ି। ଗୋଟେ ଦୋକାନରୁ ଦୁଇଟା ଦୋକାନ, ଦୁଇଟା ଦୋକାନରୁ ତିନିଟା ଦୋକାନ, ଏମିତି ଲାଗିଗଲାଣି ଅଲରେଡ଼ି। ଯେହେତୁ ସେଠି ଇଲେକ୍ଟ୍ରିକ୍ ଖୁଣ୍ଟି ଅଛି, କରେଣ୍ଟ ଭୟରେ ବି ଲୋକମାନେ ପାଖକୁ ଯିବାକୁ ଭୟ କରୁଛନ୍ତି। ଆଉ ଯଦି ବି କିଏ ଜଣେ ଅଧେ ପାଣି ପକାଉଛନ୍ତି, ଅନ୍ୟମାନେ ବି କହୁଛନ୍ତି ନାଇଁ ନାଇଁ, କରେଣ୍ଟ ଲାଗିବ, ଇଏ କରିବ। ସେଥିପାଇଁ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣମାନେ ଦେଖୁଛନ୍ତି କେମିତି ମାନେ ନିଆଁ ଜଳି ଚାଲିଛି, ଗୋଟେରୁ ଦୁଇଟା ଦୋକାନ, ଦୁଇଟାରୁ ତିନିଟା ଦୋକାନ। ଆଉ ଆପଣମାନଙ୍କୁ ଆମେ ଦେଖାଉଛୁ କେମିତି ଧୂଆଁ ବି ଉଠୁଛି। ଧୂଆଁ ଉଠିଲା ପରେ ବି ବର୍ତ୍ତମାନ ନିଆଁ ଲିଭିବାର ନାଁ ଧରୁନି। ତା ମଝିରେ ମଝିରେ ଲୋକମାନେ ପାଣି ବି ପକାଉଛନ୍ତି। ଦମକଳ ଗାଡ଼ିକି ଫୋନ୍ କଲେ ମଧ୍ୟ ଏପର୍ଯ୍ୟନ୍ତ ଆସି ପହଞ୍ଚି ପାରିନି। ନିଆଁ ତ ଜୋରସୋର ଜଳୁଛି। ବର୍ତ୍ତମାନ ଆମେ ଦେଖାଉଛୁ ନିଆଁକୁ। ଦେଖନ୍ତୁ, ବର୍ତ୍ତମାନ ଆପଣ ନିଆଁ ଦେଖିଲେ ଜାଣିପାରିବେ। ନିଆଁ ଦେଖନ୍ତୁ, ନିଆଁ ସହିତ ଇଲେକ୍ଟ୍ରିକ୍ ଖୁଣ୍ଟିରେ କେମିତି ଠୋ ଠାଇ ଫୁଟୁଛି ବି, ମାନେ ଖୁଣ୍ଟି ବି ଲାଗିଯାଇଛି, ଗଛ ବି ଲାଗିଯାଇଛି, ସବୁକିଛି ଲାଗିଯାଇଛି। ଲୋକମାନେ ଭୟଭୀତ ଅବସ୍ଥାରେ ଏପଟ ସେପଟ ଦୌଡ଼ା ଦୌଡ଼ି କରୁଛନ୍ତି ଆଉ ଜଳି ଚାଲିଛି। ବର୍ତ୍ତମାନ କେହି କାହା ମାନେ ଡର ଭୟ, ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଇଲେକ୍ଟ୍ରିକ୍ ଖୁଣ୍ଟି ସର୍ଟ ହେଇ କେମିତି ଉପରେ ଫୁଟୁଛି ଦେଖନ୍ତୁ। କରେଣ୍ଟ କେମିତି ମାନେ ଫୁଟୁଛି, ଉପରକୁ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ କେମିତି କରେଣ୍ଟ ଫୁଟୁଛି ଇଲେକ୍ଟ୍ରିକ୍ ଖୁଣ୍ଟିରେ। ଆପଣମାନେ ଦେଖନ୍ତୁ, ଲୋକମାନେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। କେମିତି କ'ଣ କରିବେ କିଛି ଜାଣିପାରୁନାହାନ୍ତି। ଭୟରେ ପାଖକୁ ଯାଇପାରୁନାହାନ୍ତି କି ପାଣି ବି ଢାଳି ପାରୁନାହାନ୍ତି। ଦମକଳ ଗାଡ଼ି ଏପର୍ଯ୍ୟନ୍ତ ଆସି ପହଞ୍ଚିନି। କିଛି ସମୟ ପରେ ଆସିବ ବୋଲି ଜଣାପଡ଼ୁଛି। ଯେହେତୁ ଫୋନ୍ ହେଇଛି, ଦମକଳ ଗାଡ଼ି ନିଶ୍ଚିନ୍ତ ଆସିବ। କିନ୍ତୁ ସେତେବେଳକୁ ଦୁଇଟାରୁ ତିନିଟା ଦୋକାନ ଧରି ସାରିଲେଣି, ନିଆଁ ବି ଲାଗିଗଲାଣି ଅଲରେଡ଼ି। ଅବସ୍ଥା ବର୍ତ୍ତମାନ ଦେଖନ୍ତୁ କେଉଁ ଅବସ୍ଥାରେ ବର୍ତ୍ତମାନ ଚାଲିଛି। ଲୋକମାନେ ଭୟଭୀତ ହେଇ ଦୂରକୁ ଦୂରକୁ ପଳାଉଛନ୍ତି, କାହିଁକିନା ଯେହେତୁ ଇଲେକ୍ଟ୍ରିକ୍ ଖୁଣ୍ଟିଟି ଅଛି ପାଖରେ। ଆପଣମାନଙ୍କୁ ଆମେ ଦେଖାଉଛୁ, ଦେଖନ୍ତୁ। ଏଇ ଯେଉଁ ଜାଗାରେ ନିଆଁ ଲାଗିଛି ବର୍ତ୍ତମାନ, ଏ ଜାଗାଟା କ'ଣ ଆଡ୍ରେସଟା?
ଏଇଟା ଚିକେନ ଦୋକାନ, ବରମୁଣ୍ଡା।
ବରମୁଣ୍ଡା।
ବସ ଷ୍ଟାଣ୍ଡ ସାଇଡ୍।
ଆଡ୍ରେସଟା ହେଉଛି ବସ ଷ୍ଟାଣ୍ଡ ସାଇଡ୍।
ଏଠି ବିଡିଏ ମାର୍କେଟ ପ୍ଲେସ୍ ସାମ୍ନା।
ଆଜ୍ଞା, ଏ ଯେଉଁ ଚିକେନ ଦୋକାନ, ଆଉ କି ଦୋକାନ ଲାଗିଛି?
ଗ୍ରୋସରୀ, ପରିବା ସବୁ ଅଛି ତା ଭିତରେ ଆଉ।
ତାଙ୍କ ମାଲିକଙ୍କ ନାଁ କହିପାରିବେ?
ତା ନାଁ ନିରଞ୍ଜନ ଦାସ।
ଆଚ୍ଛା, ନିଆଁ କେମିତି ଲାଗିଲା ଜାଣିଛନ୍ତି କି?
ନିଆଁ କଥା ମୁଁ କହିପାରିବିନି ଆଜ୍ଞା, କେମିତି ଲାଗିଲା।
କେମିତି ତିନିଟା ଦୋକାନ ଟୋଟାଲ ଭାବେ ପୋଡ଼ିଯାଇଛି?
ହଁ, ତିନିଟା ଟୋଟାଲି ପଡ଼ିଯାଇଛି।
ଆଚ୍ଛା, ନିଆଁ ଲାଗିଲା ବେଳେ ଆପଣ ଦେଖିଛନ୍ତି ଆଗରୁ ନା ଏଇ ଜଳିଲା ପରେ ଆସିଲେ?
ଜଳିଲା ପରେ ଆମେ ଆସିଲୁ।
ଆଜ୍ଞା।